ନାଲି କୌପୁନି ପିନ୍ଧିଲେ ଆପଣଙ୍କୁ ଗୋଡ଼େଇ ପାରେ ଷଣ୍ଢ। ମୁଁ ହେଉଛି ଆପଣଙ୍କର ହଣ୍ଟହଣ୍ଟିଆ ବୟ ମିଷ୍ଟର ଧଣ୍ଡ। ବାତ୍ୟା ଆସିଲା, ଚାଲିଗଲା, ହେଲେ ମୋ ମନ ସମ୍ଭାଳିଲାନି। ମୁଁ ଭାବିଲି ଆ ଉପରେ ଯାଇକି ଗୋଟେ କ'ଣ ଗୋଟେ କହିବା, ନହେଲେ ନାଇଁ ମୋ ମନର ଲୁହା ଗ୍ରିଲରେ କଳଙ୍କି ଲାଗିଯିବ। ଚାଲି ଆସିଲି ଠିଆ ଠିଆ ଗୋଟେ ବୋଲିବାଣୀ କରିବାକୁ। ଆଉ କ'ଣ ଆଜ୍ଞା, ଆମ ଓଡ଼ିଶାରେ ଯେମିତିକି ରଜ, ଦୀପାବଳି, ଦଶହରା, ଗଣେଶ ପୂଜା, ସରସ୍ୱତୀ ପୂଜା, ସେମିତି ଆଜ୍ଞା ବାତ୍ୟାକୁ ଗୋଟେ ପର୍ବ ପାଳିବା ନିହାତି ଦରକାର। କାହିଁକିନା ଆମ ଓଡ଼ିଶାକୁ ସିଏ ନିହାତି ଭାବରେ ଆସିବ। ବର୍ଷକୁ ତ ନିହାତି ଭାବରେ ଥରୁଟା ହବ ନାଇଁ ଆସିବ। ଆଉ ସିଏ ଆମ ଓଡ଼ିଶାକୁ ମାଉସୀ ଘର ଭାବି ସାରିଲାଣି। ଆଉ କ'ଣ ଆଜ୍ଞା, ବାତ୍ୟା 2 ଦିନ ଥିବ ଆଜ୍ଞା, ଆମ ଗାଁରେ ଆଜ୍ଞା ଲୋକମାନେ ଆଜ୍ଞା ଦୋକାନ ଆଗରେ ବସିକି ଆଜ୍ଞା କ'ଣ କଥା ହଉଛନ୍ତି ଜାଣିଛନ୍ତି? ରେ ଆରେ, ସେ ବାତ୍ୟାଟା କ'ଣ କିରେ ଏଥରକ ଆସିଲାନି? ହଁ, କ'ଣ ଆସିବନି ନା କ'ଣ? ଆଉ କିଛି ଲୋକ କୁହନ୍ତି, ହଁ, ଏତେ ଲେଟ୍ କ'ଣ ହେଲାଣି, ବୋଧେ କରୋନା ଭ୍ୟାକ୍ସିନ୍ ଦେଇକି ଜ୍ୱର ହେଇଯାଇଛି ବୋଧେ, ଟିକେ ଲେଟ୍ରେ ଆସିବ। ମାନେ ବାତ୍ୟାକୁ ଏତେ ଭଲ ପାଆନ୍ତି ଲୋକମାନେ। ଆଗରୁ ଓଡ଼ିଶାର ଲୋକମାନେ ବାତ୍ୟା କହିଲେ ଗୋଟେ ଭୟ କରୁଥିଲେ, କିନ୍ତୁ ଆଉ ଏବେ ସେପଟେ ଶହେ ଶହେରେ ପବନ ବହୁଥିବ, କେତେଟା କଥା କୁଆଡ଼େ ଲୋକମାନେ ଥିବେ, ଆରେ କହିବେ, ଆରେ ଇଏ କି ପବନ ହଉଛି କିରେ, ମୋ ଲୁଙ୍ଗିଟା ଉଡୁନି, ଏ କି ପବନ, ଆଠୁ ତ ଆମର ଫ୍ୟାନ୍ ପବନଟା ଭଲ ହଉଛି। କିଛି କିଛି ବୁଝିପାରୁନାହାନ୍ତି ନା? ଏ ଗୋଟେ ଦେଖନ୍ତୁ, ଗୋଟେ ଦେଖନ୍ତୁ ଗୋଟେ କ୍ଲିପ୍।
କଣ ବାତ୍ୟାକୁ କୁହାଯାଏ? ଆଁ, ଏଗୁରା ଆମ ଘରେ ଫ୍ୟାନ ବୁଲିଲା ଭଳିଆ ଲାଗୁଛି ଏ ପବନ। ଏଗୁରା କଣ ବାତ୍ୟା କହନ୍ତି ୟାକୁ?
ଆପଣ କେତେ ପବନ ଗୁଡି ଉଡାନ୍ତି ଯାଇକି?
ଆମେ 700 ସ୍ପିଡ ପବନ ହେଲେ ଆମେ ଯାଉ ଗୁଡି ଉଡିବା ପାଇଁ ନାଳବନ୍ଧକୁ।
ଆପଣ ଆଡେ ଏମିତି ପବନ ହୁଏ ତାହେଲେ?
ହଁ, ଆଉ ଏଗୁରା ସବୁ ଫ୍ୟାନ ପବନ।
ତାହେଲେ ଆପଣଙ୍କ ଆଡେ କିଛି କାଲି ବାତ୍ୟାର ପ୍ରଭାବ ପଡିନାହିଁ ତାହେଲେ?
ଏଗୁରା କି ଏ ବାତ୍ୟା 400 500 ପବନକୁ ଆମେ ଗାଣ୍ଡି ତଳେ ଗଳେଇ ଦେଉଛୁ, ଇଏ କି ପବନ?
ତାହେଲେ ଏସବୁ ଘଟଣା ଆପଣ ଆଡେ ଘଟିଥାଏ?
ନା।
ତାହେଲେ ଆପଣ ଆଡେ କେତେ ଜୋରେ ପବନ ହୁଏ?
1000 1200।
1000 1200। 1000 1200 ର ଆପଣ କେବେ ଦେଖିଛନ୍ତି କେମିତି ହୁଏ ପବନଟା?
ସେଗୁରା ଆମର ତ ହେଇନାହିଁ, ଆଉ ହବ ଦେଖିବୁ କେମିତି?
ତ ଆପଣ ଚାହୁଁଛନ୍ତି 1000 1200 ହଉ ବୋଲି?
1000 1200 ହେଲେ ଗୋଟେ ଛାତ ଉଡିବ, ଯେମିତି ଛାତ ଉଡିବ ଆମେ ଜାଣିବୁ ଯେ ଗୋଟେ ହଁ।
ତାକୁ କୁହାଯାଏ ବାତ୍ୟା। ଆଉ 99
ଏଗୁରା ଚାଳ ଉଡିବ, ଏରା ତ ମାଙ୍କଡ ଡେଇଁଲେ ଚାଳ ଭାଙ୍ଗି ଯାଉଛି।
99 ବାତ୍ୟାରେ ତ ଆପଣଙ୍କର ସବୁ ଭାଙ୍ଗି ଯାଇଥିଲା।
ଏରା କିଛି ହେଇନଥିଲା ଆମର, ଆମର ଖାଲି ଅମୃତଭଣ୍ଡା ଗଛ ଭାଙ୍ଗିଦେଲା।
ଆଉ ଆପଣ ଖାଲି ଅମୃତଭଣ୍ଡା?
ହଁ, 350 400 ହେଇଥିଲା 99ରେ। ଏଗୁରା କି ପବନ? ଏଗୁରା ପାଞ୍ଚରେ ଫ୍ୟାନ ବୁଲିଲେ ଯେମିତି ପବନ, ସେମିତି ପବନ।
ହସ ହସ ଲାଗିଲା ନା? ହସ ଲାଗିଲା ନା ଆଜ୍ଞା? ଏଇଭଳିଆ ଲୋକ କିଛି ମିଳିବେ। ଆମର ଏବେ ଅଜୟ ଦେବଗନ ଫ୍ୟାନ୍ ମାନେ କୁହ କଥା କେଶରୀ ଆଜ୍ଞା, ସେମାନେ ଏବେ କ'ଣ କରିବେ ଆଜ୍ଞା? ବାତ୍ୟା ହେଉଛି ଏବେ ଆଜ୍ଞା, ବାହାରେ ତ ନଙ୍ଗାଇ ଗୁଟକା ଚୋବାଉଥିଲେ, ଏବେ ଘରେ କେମିତି ଖାଇବେ ଘର ଲୋକଙ୍କ ଆଗରେ? ତାଙ୍କ ମୁଣ୍ଡରେ ଆଜ୍ଞା ଗୋଟେ ଶୈତାନ ଦିମାଗ ପଶିଲା। ଆଉ ସିଏ କେମିତି ଆଜ୍ଞା ଗୁଟକା ଖାଇବେ ନା, ସିଏ ଆଜ୍ଞା ଗଲେ ଘରକୁ, ଲୁଚେଇକି ଚିରିକି ଗୁଟକାଟା ପକେଇଲେ ଆଜ୍ଞା, ତା ଉପରେ ମାସ୍କଟାକୁ ପିନ୍ଧି ପକେଇଲେ। ଘରେ ଭାବିଲେ, ନାଇଁ, ପୁଅ ମୋର ଆମର କରୋନାର ସେଫ୍ଟି ପାଇଁ ପିନ୍ଧିଛି। କିନ୍ତୁ ଦେଖିଲା ବେଳକୁ ପୁଅ କୁହ କଥା କେଶରୀ। ଆଜ୍ଞା, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ like, comment, share and subscribe କରିବେ। ଆଉ ହଁ, ଏଇଟା ହେଉଛି ମୋର ମିଷ୍ଟର ଧନ ଭ୍ଲଗ୍ସ ଚ୍ୟାନେଲ୍। ଆଉ ମେନ୍ ଚ୍ୟାନେଲ୍ର ତଳ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେ ଚ୍ୟାନେଲ୍ରେ ବି କମେଡ଼ି ଭିଡ଼ିଓ ଛାଡ଼ୁଛି, ଏଥିରେ ବି ଛଡ଼ା ହେବ। ଦୁଇଟା ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ। ଏଇଟା ମୋର ନୂଆ ଚ୍ୟାନେଲ୍। ଆଉ ଏତିକି କହିବି। ଆଉ ହଁ, ଏ ସିଏ ବାତ୍ୟା ହେଲାଣି ତ ସିଏ ସେପଟେ ଖୁସି ଖବର ଧରିକି ଆଇଲାଣି। ଆଉ ମୁଁ ବି ଟିକେ ଯାଉଛି। ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଚାଲିଲି।